Hello friends, welcome to my channel. ଆଜି ଆସନ୍ତୁ ବୁଲିଯିବା ଆମ ବାଙ୍କୀ ମହୋତ୍ସବ। ଇଏ ହେଉଛି ଆମର ବାଙ୍କୀ ମହୋତ୍ସବର ରାତି ସମୟର କିଛି ଦୃଶ୍ୟ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଇଏ ହେଉଛି ଆମ ମାର୍କେଟ ଉପର ଦୃଶ୍ୟ। ମାର୍କେଟରେ ଏମିତି ହିଁ ଖାଲି ଲାଇଟ୍ରେ ସବୁ ଗେଟ୍ ହେଇଥିଲା। ବହୁତ ସୁନ୍ଦର ସଜା ହେଇଥିଲା, ବହୁତ ଭଲ ଲାଗୁଥିଲା। ମେଢ଼ ସବୁ ହେଇଛି। ଆପଣମାନଙ୍କୁ ମେଢ଼ର ଫଟୋ ସବୁ ଲାଷ୍ଟକୁ ମୁଁ ଆପଣଙ୍କୁ ସେୟାର କରିଦେଇଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ବାଙ୍କିରୁ ବାହାରର ଲୋକ କେହି ବି ଦେଖୁଛନ୍ତି ଏ ଭିଡ଼ିଓ, ନିହାତି ନେକ୍ସଟ ଇୟର୍ ବାଙ୍କି ମହୋତ୍ସବକୁ ଆସିବାକୁ ଅନୁରୋଧ। ଆସନ୍ତୁ ଆଉ ବାଙ୍କି ମହୋତ୍ସବର ମଜା ନିଅନ୍ତୁ। ଇଏ ହେଉଛି ଆମର ବାଙ୍କୀ ମହୋତ୍ସବର କଚେରୀ ପଡ଼ିଆ। ଏଇଠି ଆମର ମେଲୋଡ଼ି ହୁଏ। ଏଇଟା ଲେଟ୍ ନାଇଟ୍ ମେଲୋଡ଼ି। ପ୍ରଥମ ଦିନରେ ଆମର ଇରା ମହାନ୍ତି ମ୍ୟାଡ଼ାମ୍ ଆସିଥିଲେ ସିଙ୍ଗର। ଦେନ୍ ସେକେଣ୍ଡ ଦିନରେ ଆସିଥିଲେ ହ୍ୟୁମାନ ସାଗର ସାର୍। ତ ନେକ୍ସଟ ଡେ ଆସିଥିଲେ ମଣ୍ଟୁ ଛୁରିଆ। ଆଉ ନେକ୍ସଟ ଡେ ଆସିଥିଲେ ଆମର ୱେଷ୍ଟବେଙ୍ଗଲରୁ ମେଲୋଡ଼ି ପାର୍ଟି। ପିଲାମାନେ ସବୁ ଏନ୍ଜୟ କରୁଛନ୍ତି ମେଲୋଡ଼ି। ମୁଁ ମ୍ୟୁଜିକ୍ ଦେଇପାରୁନି, କାହିଁକିନା କପିରାଇଟ୍ ଆସିଯିବ, ସେଥିପାଇଁ ମ୍ୟୁଜିକ୍ ଦେଉନି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏପଟେ ଲେଟ୍ ନାଇଟ୍ ମେଲୋଡ଼ି ସାଙ୍ଗକୁ ରାମଦୋଳିର ମଜା ପୁରା ଅଲଗା ପ୍ରକାର ଥିଲା। ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ତା ସାଙ୍ଗରେ ରାମଦୋଳି ଝୁଲିବାକୁ ବି ମିଳୁଥିଲା। ଛୁଆମାନେ ସବୁ ଏନ୍ଜୟ କରୁଥିଲେ। ବାସ୍, ଏମିତି ହିଁ କିଛି ଥିଲା। ଦେଖନ୍ତୁ, ମଣ୍ଟୁ ଛୁରିଆ ଯେଉଁଦିନ ଆସିଥିଲେ, ସେଦିନ ପୁରା ପଡ଼ିଆ ଫୁଲ୍, ସମସ୍ତେ ପୁରା ତାଙ୍କର ଫ୍ୟାନ୍। ମାନେ ଅଲଗା ପ୍ରକାର ଗୋଟେ ମେଲୋଡ଼ି ନାଇଟ୍ ସେଦିନ ହେଇଥିଲା। ଏସବୁ ମେଢ଼ର ଫଟୋ ଦେଇଦେଇଛି, ଦେଖିବେ। ବହୁତ ସୁନ୍ଦର ମେଢ଼ ହେଇଥିଲା। ଆମର ଗୋଟେ ଅଛି ବାଙ୍କୀ ମହୋତ୍ସବରେ, ଯେଉଁ ମେଢ଼ ସୁନ୍ଦର ହେଇଥିବ ତାକୁ ଫାର୍ଷ୍ଟ ପ୍ରାଇଜ୍ ଦିଆହୁଏ, ଆଉ ଯେଉଁ ଗେଟ୍ ସୁନ୍ଦର ହେଇଥିବ ତାକୁ ବି ଫାର୍ଷ୍ଟ ପ୍ରାଇଜ୍ ଦିଆହୁଏ। ସେଥିପାଇଁ ସମସ୍ତେ ପୁରା ନିଜ ନିଜର ଦକ୍ଷତା ଦେଖାଇବାକୁ ବାଙ୍କୀ ମହୋତ୍ସବକୁ ଆସିଥାନ୍ତି। Thank you for watching this video.